अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଉ ଶୁଣ, ତୁ ଅମୁ ଆଉ ସୋମକୁ ଫୋନ୍ କରି ଡାକିଦେ। ଆଉ ଗୋଟେ କଥା ହେଲା, ରୁଦ୍ରଙ୍କ ବାପା ମାଆଙ୍କ ସହିତ କଥା ହେବାକୁ ପଡ଼ିବ।
କଥା ହେଇସାରିଛି, କାଲି ରାତିରେ ହିଁ କଥା ହେଇସାରିଛି।
ଦେଖିଲା, ମୁଁ କ'ଣ କହୁଥିଲି? Rocket rocket.
ମୁଁ କଥା ହେଇନି ଆକ୍ଚୁଆଲି, ରୁଦ୍ର ତାଙ୍କ ମାଆଙ୍କ ସହିତ କଥା ହେଇଛନ୍ତି। ତାଙ୍କ ପାପା ନାହାନ୍ତି ନା, ତାହେଲେ ତାଙ୍କ ମା କହିଲେ କି ତମମାନେ ସେଠି ଏନଗେଜମେଣ୍ଟ କରିଦିଅ, ମୁଁ ଏଇଠି ବାହାଘରର ସବୁ ଆରେଞ୍ଜମେଣ୍ଟ କରିଦେଉଛି ଆଉ ବାହାଘର ପୂର୍ବରୁ ପହଞ୍ଚିଯିବି।
ଆଚ୍ଛା ଏଲି, ସିଦ୍ଧାର୍ଥ କ'ଣ ଏସବୁ ଜିନିଷ ଏନ୍ଜୟ କରିପାରିବ?
ନିଶ୍ଚୟ କରିପାରିବେ।
Congratulations, Ellie.
ଆଚ୍ଛା ଶୁଣ ସମସ୍ତେ, ଶୀଘ୍ର ଶୀଘ୍ର ଆରେଞ୍ଜମେଣ୍ଟ ସବୁ ସାରିଦିଅ, କାରଣ ଆ ପରେ କେବଳ ଆମ ଘରକୁ ଖୁସି ହିଁ ଖୁସି ଆସିବ। ଆଉ ଟେନସନ୍ର ଟ ଅକ୍ଷର ବି ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ଭିତରକୁ ଆସିପାରିବ ନାହିଁ। ହଁ ଜିଲି, ଯା ଗଣପତି ବାବାଙ୍କ ମିଠା ଦେ। ଆରେ ଏ ଖୁସି ସମୟରେ ତାଙ୍କ ମୁହଁ ତ ମିଠା କରିବା ଦରକାର ନା।
ମାୟା, ମାୟା, ତମ ଜିନିଷ ସବୁ କୁଆଡ଼େ ଗଲା? ତମେ ଇଏ କି ରୂପ ନେଇଛ? ଆଉ ତମେ ଧଳା ଶାଢ଼ୀ କାହିଁକି ପିନ୍ଧିଛ?
ରହ ମାୟା, କ'ଣ ହେଇଛି ତୋର? ତୁ ଏମିତି
ମୋର ଏ ଅବସ୍ଥା ପାଇଁ କେବଳ ସିଦ୍ଧାର୍ଥ ବାବୁ ହିଁ ଦାୟୀ।
Maya, just stop talking nonsense. ତମେ ଏମିତି ଗେଟଅପ୍ କ'ଣ ପାଇଁ ନେଇଛ? ମୁଁ ଏମିତି କ'ଣ କରିଦେଲି?
ତମେ ଆମ ସମ୍ପର୍କକୁ ଗ୍ରହଣ କଲନି, ସେଇଥିପାଇଁ ମୁଁ ବାଧ୍ୟ ହୋଇକି ଏସବୁ କଲି। ମୁଁ ଏ ଘରେ ସ୍ଥାନ ପାଇଗଲି ସତ, କିନ୍ତୁ ଆଜି ଯାଏ ଏ ଘରେ ମୋର କୌଣସି ପରିଚୟ ନାହିଁ। ସିଦ୍ଧାର୍ଥ ବାବୁଙ୍କୁ ବାହା ହେଇକି ବି ମୋତେ ଏ ଘରେ କେହି ବି ବୋହୂ ଭାବରେ ମାନୁନାହାନ୍ତି। ଆଉ ମୋର ଏଇ ପରିଚୟ ନଥାଇକି ବି ମୁଁ ଏ ଘରେ ରହୁଛି। ଯଦି ମୋ ସ୍ୱାମୀ ହିଁ ମୋତେ ସ୍ତ୍ରୀ ଭାବରେ ଗ୍ରହଣ ନ କରେ, ତାହେଲେ ମୋର ଦ୍ୱିତୀୟ ପରିଚୟ କିଛି ବି ନାହିଁ।
ମାୟା, ତୁ ଏମିତି ରୂପରେ ଏ ଘରେ ରହିବୁ, ଚାରି ଲୋକଙ୍କ ଭିତରେ ବୁଲିବୁ, ସମସ୍ତେ କ'ଣ ଭାବିବେ? ସମସ୍ତେ ଆମକୁ ହିଁ ପ୍ରଶ୍ନ କରିବେ, ତାର ଉତ୍ତର ଆମେ କ'ଣ ଦେବୁ?
କିନ୍ତୁ ଜେଜେମା, ମୁଁ ଯେଉଁ ଅବସ୍ଥାରେ ଘରେ ରହୁଛି ସେଥିରେ ବି ତ ଲୋକ ପ୍ରଶ୍ନ କରୁଛନ୍ତି।
ତାର ଜବାବ ଆପଣ କ'ଣ ଦେଉଛନ୍ତି?
ତମେ ଆସିବା ଦିନଠୁ ଜାଣିଶୁଣି କେମିତି ବିହେଭ୍ କରୁଛ ନା, ଯେମିତିକି ଏ ଘରେ କେହି ବି ଖୁସିରେ ରହିପାରିବେନି।
ମୁଁ ଏ ଘରର ଖୁସି ଦେଖିବା ପାଇଁ ଚାହେଁ। ମୁଁ ତ ସିଦ୍ଧାର୍ଥ ବାବୁଙ୍କ ପାଖରୁ ଏ ଘର ବିଷୟରେ ବହୁତ କିଛି ଶୁଣିଥିଲି। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଏସବୁ ଦେଖିବା ପାଇଁ।
ମାୟା, ସବୁଦିନ ଭଳି ଲୁଗାପଟା ପିନ୍ଧିବୁ ଯା।
ଏଲିର ଏନଗେଜମେଣ୍ଟ ଫିକ୍ସ ହେଇଗଲାଣି, ତେଣୁ ଆଜିଠୁ ସମସ୍ତେ ରଙ୍ଗୀନ ଡ୍ରେସ୍ ପିନ୍ଧିବେ।
ମୋ ଜୀବନର ରଙ୍ଗ ଉଡ଼ିଯାଇଛି ଜେଜେମା। ଆପଣ କେମିତି କହୁଛନ୍ତି ଯେ ମୁଁ ଅନ୍ୟ ମହିଳାମାନଙ୍କ ପରି ଏ ଘରେ ରହିବି? ବାହାଘର ପରେ ବି ଯଦି ମୋ ସ୍ୱାମୀ ମୋତେ ସମ୍ମାନ ଦେଉନାହାନ୍ତି, ତାର ମାନେ ଏଇଆ ଯେ ସେ ସବୁଦିନ ପାଇଁ ମୋ ଲାଇଫରୁ ଚାଲି ଯାଇଛନ୍ତି।
ମାୟା, ତମେ ଯାହା ସବୁ କରୁଛ ନା, ବହୁତ ଭୁଲ କରୁଛ।
ତମେ କ'ଣ କହିବା ପାଇଁ ଚାହୁଁଛ ଝିଲି? ଯଦି ସିଦ୍ଧାର୍ଥ ବାବୁ ଆମ ବାହାଘରକୁ ମାନୁନାହାନ୍ତି, ତାହେଲେ ମୋ ବିଧବା ବେଶରେ ତମର ଆଉ ସିଦ୍ଧାର୍ଥ ବାବୁଙ୍କର କ'ଣ ପ୍ରୋବ୍ଲେମ୍ ଅଛି?
ମୋ ଜୀବନର ଖୁସି ଆଉ କେହି ବି ଦେଖିପାରୁନ ନା? ସବୁବେଳେ ମୋ ଜୀବନରେ କାହିଁକି ପ୍ରୋବ୍ଲେମ ଚାଲିଥାଏ?
ମାୟା, ପ୍ଲିଜ୍, ତମେ ଏମିତି ବ୍ୟବହାର କରନି।
ମୁଁ ତମର ନୁହଁ, ମୁଁ କେବଳ ସିଦ୍ଧାର୍ଥ ବାବୁଙ୍କ ରିକ୍ୱେଷ୍ଟ ଶୁଣିବି।
ମୁଁ ଆଗରୁ ୟାଙ୍କୁ ଯେମିତି ଇଗ୍ନୋର କରୁଥିଲି, ତମମାନେ ବି ତାଙ୍କୁ ସେମିତି ଇଗ୍ନୋର କର।
ଶୁଣ, ଆଗକୁ ଏଲି ଦିଦିଙ୍କର ଏଙ୍ଗେଜମେଣ୍ଟ ଅଛି, ତାପରେ ତାଙ୍କର ବାହାଘର ହେବ। ଏଲି ଦିଦିଙ୍କ ମୁହଁକୁ ଚାହିଁକି ତମେ ପ୍ଲିଜ୍ ରାଜି ହେଇଯାଅ। ବାବୁ, ପ୍ଲିଜ୍, ତମ ଭଉଣୀଙ୍କ ପାଇଁ ତମେ କ'ଣ ଏତିକି ବି କରିପାରିବନି?
ଓକେ ମାୟା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏସବୁ କରିବା ଛାଡ଼ିଦିଅ, ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।